କେନ୍ଦୁଝରରେ ମଧ୍ୟ ଅଧିକ ବନ୍ୟା କ୍ଷୟକ୍ଷତି ହୋଇଛି। ତେଣୁ ସେ ଦୃଷ୍ଟିରୁ ସେ ଚାରିଟି ଜିଲ୍ଲା ପ୍ରାଥମିକ ପର୍ଯ୍ୟାୟରେ ସମୀକ୍ଷା କରିବେ, ଏରିଆଲ ସର୍ଭେ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବନ୍ୟା ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ପ୍ରବଳ ବର୍ଷା ଯୋଗୁଁ ନଦୀ ଫୁଲିଛି। ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ନଦୀରେ ପାଣି ବଢ଼ିଛି। ଯେଉଁଠି ବନ୍ୟା ପାଣି ପଶିବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା, ସେଠାରୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। କେବଳ ଲୋକଙ୍କୁ ନୁହେଁ, ପଶୁ ସମ୍ପଦଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଲୋକମାନଙ୍କୁ ମାଗଣା ରନ୍ଧା ଖାଦ୍ୟ, ରିଲିଫ ପ୍ରଦାନ କରାଯାଉଛି। ଔଷଧ, ସାପ କାମୁଡ଼ା ଭ୍ୟାକ୍ସିନ୍, ପିଇବା ପାଣି ମଧ୍ୟ ଲୋକଙ୍କୁ ଦିଆଯାଉଛି। ପାଣି ଘେରରେ ଥିବା ଲୋକଙ୍କୁ ଓଡ୍ରାଫ୍ ଟିମ୍ ଦ୍ୱାରା ଉଦ୍ଧାର କରାଯାଇଛି। ସବୁ ଜିଲ୍ଲାପାଳମାନଙ୍କ ଛୁଟି ବାତିଲ କରିଦିଆଯାଇଛି। ସମସ୍ତେ ଲୋକଙ୍କ ପାଖରେ ପହଞ୍ଚି ବନ୍ୟା ମୁକାବିଲା ପାଇଁ କାର୍ଯ୍ୟ କରୁଛନ୍ତି। ରାତିରେ ନଦୀବନ୍ଧରେ ପାଟ୍ରୋଲିଂ କରାଯାଉଛି। ଯେଉଁ ନଦୀବନ୍ଧ ଦୁର୍ବଳ ରହିଛି, ଘଳିଆ ବା ଘାଇ ସୃଷ୍ଟି ହେବାର ସମ୍ଭାବନା ରହିଛି, ତା ପୂର୍ବରୁ ବାଲିବସ୍ତା ଦେଇ ରୋକିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଗ୍ରାଉଣ୍ଡ ଜିରୋରେ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ବୋଲି ମଧ୍ୟ ମୁଖ୍ୟ ଶାସନ ସଚିବ କହିଛନ୍ତି।
ଜିଲ୍ଲାପାଳମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତଙ୍କର ଯେଉଁମାନେ ଛୁଟିରେ ଥିଲେ ସେମାନଙ୍କୁ ଡକା ହେଲା, ସମସ୍ତେ ଆସିଗଲେ। ସମସ୍ତେ ଦିନ ରାତି କାମ କରୁଛନ୍ତି। ରାତିରେ ମଧ୍ୟ ସବୁ ନଦୀ କୂଳରେ ବନ୍ଧରେ ପାଟ୍ରୋଲିଂ ଚାଲିଛି ରାତି ସାରା କି କେଉଁ ଜାଗାରେ ଯେଉଁ ଭଲନେରେବଲ୍ ସ୍ପଟ୍ସ ଅଛି, ଯଦି ବ୍ରିଚ୍ ହେବ କ'ଣ ସାଙ୍ଗେ ସାଙ୍ଗେ ସ୍ୟାଣ୍ଡର ବସ୍ତା, ବାଲି ବସ୍ତା ପକାଇଦେବେ ଟେମ୍ପୋରାରିଲି, ଆଉ ତାପରେ ଧୀରେ ଧୀରେ କେମିତି ଆମେ ତାକୁ ଠିକ୍ କରିବା। ଆଉ ସମସ୍ତଙ୍କୁ ଇଏ ବି କୁହାହେଇଛି କି 3-4 ଦିନରେ ଖୁବ୍ ଶୀଘ୍ର ଯେଉଁ ଲସ୍ ହେଇଛି, ଡ୍ୟାମେଜ୍ ହେଇଛି ଘରକୁ କି କ୍ରପକୁ, ଚାଷ ଜମିକୁ, ସେ ସବୁକୁ ବି ସେମାନେ କରିକରି ଆଙ୍କଳନ ଆମକୁ ଦେବେ, ତ ଆମେ ଲୋକଙ୍କୁ ସେଟା କରିବା।
ମ୍ୟାଡ଼ାମ, ଆମେ କହିପାରିବା ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଆଡମିନିଷ୍ଟ୍ରେସନ ପହଞ୍ଚିଛି, ଓଡ଼ିଶା ସରକାର ପହଞ୍ଚିଛନ୍ତି?
ଗ୍ରାଉଣ୍ଡ ଜିରୋରେ ଓଡ଼ିଶା ପ୍ରଶାସନ ପୁରା ପୁରି ପହଞ୍ଚିଛି। ଆଉ ଯଦି କେଉଁ ଜାଗାରେ ପହଞ୍ଚି ନାହିଁ, ତାହେଲେ ଆମେ ପହଞ୍ଚିବା ପାଇଁ ପୁରା ପ୍ରସ୍ତୁତ ଅଛୁ, ଚେଷ୍ଟିତ ଅଛୁ। ଆଉ ଆମ ତରଫରୁ ଆମେ ପୁରା ସବୁ କରୁଛୁ। ହୀରାକୁଦର ଏକ୍ସଟ୍ରା ଗେଟ୍ ଖୋଲା ହେଇଛି ଆଣ୍ଡ ଆମେ ତାକୁ ଏମିତି ଖୋଲା ହେଇଛି ଯେ ମୁଣ୍ଡଲିରେ ଯେତେବେଳେ ପାଣି ଆସିବ, ଇଏ ଯେଉଁ ପାଣି ବର୍ତ୍ତମାନ ଅଛି ଯେଉଁ ଲେଭେଲର, ସେଟା ଟିକେ ଟିକେ ଯେତେବେଳେ ଖସିବା, ତବ ତକ 36 ଘଣ୍ଟାରେ ଇଏ ବାଲା ପାଣି ଆସିବ। ତ ଆମେ ଆଶା କରୁଛୁ ଯେ 7.5 lakh, 8 lakh cusec ପାଣି ରହିବ।